ପ୍ରାଥମିକ ଶିକ୍ଷକଙ୍କ ଧାରଣା ଓ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଥିବା ବେଳେ ରାଜ୍ୟ ବିଜେପି ଓ କଂଗ୍ରେସ ରାଜନୀତିର ରୁଟି ସେକିବାରେ ଲାଗିଛନ୍ତି। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବିକୁ ବିଚାର କରିବା ପାଇଁ ଏକ ସବକମିଟି ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଏହି ସବକମିଟି ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିବେ। ହେଲେ ବିରୋଧୀ ଅଯଥା ରାଜନୀତି ଆରମ୍ଭ କରିଦେଇଛନ୍ତି। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଧାରଣାରତ ପ୍ରାଥମିକ ଶିକ୍ଷକଙ୍କ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜ ପ୍ରତିକ୍ରିୟାରେ କହିଥିଲେ, ଯଦି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ବିଜେପି ତାର ନିର୍ବାଚନ ଇସ୍ତାହାରରେ ଶିକ୍ଷକଙ୍କ ଦାବିକୁ ସ୍ଥାନ ଦେବ ଏବଂ ବିଜେପି ସରକାରକୁ ଆସିଲେ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରିବ। ଗତ ଜୁଲାଇ ମାସରେ ବିଜେପି ଶାସିତ ଉତ୍ତରପ୍ରଦେଶରେ ମହାବିଦ୍ୟାଳୟରେ ଠିକା ନିଯୁକ୍ତି ଭିତ୍ତିରେ କାମ କରୁଥିବା ଶିକ୍ଷକମାନେ 30 ଦିନରୁ ଅଧିକ ସମୟ ଆନ୍ଦୋଳନ କରିଥିଲେ। ସରକାର ଆନ୍ଦୋଳନକୁ ଦମନ କରିବା ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶିକ୍ଷକମାନଙ୍କୁ ବର୍ଷେ କାଳ ଦରମା ଦେଇନଥିଲେ ଉତ୍ତରପ୍ରଦେଶ ସରକାର। ସେହିପରି ରାଜ୍ୟ ବିଜେପି ମାର୍ଗଦର୍ଶନରେ ଚାଲିଥିବା ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ଶିକ୍ଷକ ଆନ୍ଦୋଳନ ସ୍ଥଳରେ ପହଞ୍ଚି ତୁଚ୍ଛା ରାଜନୀତି କରିଥିବା ଦେଖାଯାଇଛି। କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ରେ 1,80,000 ଶିକ୍ଷକ ଗତ ଜୁଲାଇ ଓ ଅଗଷ୍ଟ ମାସରେ କାମ ବନ୍ଦ ଡାକରା ଦେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଠାରେ 9 ଦଫା ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କ ଦାବି ମଧ୍ୟରେ ନୂଆ ଦରମା ବ୍ୟବସ୍ଥା, ପୁରୁଣା ପେନ୍ସନ୍ ଲାଗୁ କରିବା ଇତ୍ୟାଦି ରହିଥିଲା। ତେବେ ଶିକ୍ଷକମାନଙ୍କ ଗୋଟିଏ ମଧ୍ୟ ଦାବି କଂଗ୍ରେସ ସରକାର ଏ ଯାବତ୍ ପୂରଣ କରିନାହାନ୍ତି। ଏସବୁ ଘଟଣାକୁ ଲକ୍ଷ୍ୟ କଲେ ଗୋଟିଏ କଥା ବୁଝାପଡ଼ୁଛି ଯେ ଆଗକୁ ରାଜ୍ୟରେ ନିର୍ବାଚନ ରହିଥିବାରୁ ଏହି ଦୁଇ ଦଳ ଶିକ୍ଷକମାନଙ୍କ ସମର୍ଥନ ହାତେଇବାକୁ କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।